ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଇଂରାଜୀରେ ଦିନକୁ ଦିନ ଉନ୍ନତି କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ପ୍ରାଣସାରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି different types of feelings in English ବା ଇଂରାଜୀରେ ବିଭିନ୍ନ ପ୍ରକାର ଅନୁଭବ। ଅନୁଭବ, ଫିଲିଂ। ଅନୁଭବ, ଫିଲିଂ। କଠିନ, ହାର୍ଡ଼। କଠିନ, ହାର୍ଡ଼। କୋମଳ, ସଫ୍ଟ। କୋମଳ, ସଫ୍ଟ। ଉତ୍ତପ୍ତ ବା ଗରମ, ହଟ୍। ଉତ୍ତପ୍ତ ବା ଗରମ, ହଟ୍। ଶୀତଳ, କୋଲ୍ଡ। ଶୀତଳ, କୋଲ୍ଡ। ହାଲୁକା, ଲାଇଟ୍। ହାଲୁକା, ଲାଇଟ୍। ଯନ୍ତ୍ରଣା, ପେନ୍। ଯନ୍ତ୍ରଣା, ପେନ୍। ସୁଖ, ପ୍ଲେଜର। ସୁଖ, ପ୍ଲେଜର। ଆନନ୍ଦ, ଜୟ। ଆନନ୍ଦ, ଜୟ। ହାସ୍ୟ, ଲାଫ୍ଟର। ହାସ୍ୟ, ଲାଫ୍ଟର। କ୍ରନ୍ଦନ ବା ବିଳାପ, ଲେମେଣ୍ଟେସନ୍। କ୍ରନ୍ଦନ ବା ବିଳାପ, ଲେମେଣ୍ଟେସନ୍। ସ୍ୱପ୍ନ, ଡ୍ରିମ୍। ସ୍ୱପ୍ନ, ଡ୍ରିମ୍। କାମ, ଲଷ୍ଟ। କାମ, ଲଷ୍ଟ। କ୍ରୋଧ, ଆଙ୍ଗର। କ୍ରୋଧ, ଆଙ୍ଗର। ଗର୍ବ, ପ୍ରାଇଡ୍। ଗର୍ବ, ପ୍ରାଇଡ୍। ଈର୍ଷା, ସ୍ପାଇଟ୍। ଈର୍ଷା, ସ୍ପାଇଟ୍। ଦ୍ୱେଷ, ମାଲିସ୍। ଦ୍ୱେଷ, ମାଲିସ୍। ଲୋଭ, କଭେଟସନେସ୍। ଲୋଭ, କଭେଟସନେସ୍। ମୋହ, ଫ୍ୟାସିନେସନ୍। ମୋହ, ଫ୍ୟାସିନେସନ୍। ପ୍ରେମ, ଲୋଭ। ପ୍ରେମ, ଲୋଭ। ସନ୍ଦେହ, ଡାଉଟ୍। ସନ୍ଦେହ, ଡାଉଟ୍। ଘୃଣା, ହେଟ୍ରେଟ୍। ଘୃଣା, ହେଟ୍ରେଟ୍। ସ୍ନେହ, ଆଫେକ୍ସନ୍। ସ୍ନେହ, ଆଫେକ୍ସନ୍। ବିଶ୍ୱାସ, ଟ୍ରଷ୍ଟ। ବିଶ୍ୱାସ, ଟ୍ରଷ୍ଟ। ଅନ୍ଧବିଶ୍ୱାସ, ଡିଷ୍ଟ୍ରଷ୍ଟ। ଅନ୍ଧବିଶ୍ୱାସ, ଡିଷ୍ଟ୍ରଷ୍ଟ। ଆଶା, ହୋପ୍। ଆଶା, ହୋପ୍। ନିରାଶା, ଡିସ୍ପେୟାର। ନିରାଶା, ଡିସ୍ପେୟାର। ଭୟ, ଫିୟର। ଭୟ, ଫିୟର। ନିର୍ଭୟ, ଫିୟରଲେସ୍। ନିର୍ଭୟ, ଫିୟରଲେସ୍। ଲଜ୍ଜା, ସେମ୍। ଲଜ୍ଜା, ସେମ୍। ସହାନୁଭୂତି, ସିମ୍ପାଥି। ସହାନୁଭୂତି, ସିମ୍ପାଥି। ବିଦ୍ୱେଷ, ଆଣ୍ଟିପାଥି। ବିଦ୍ୱେଷ, ଆଣ୍ଟିପାଥି। ଅଭିନନ୍ଦନ, କଂଗ୍ରାଚୁଲେସନ୍। ଅଭିନନ୍ଦନ, କଂଗ୍ରାଚୁଲେସନ୍। ଶୋକ ପ୍ରକାଶ, କଣ୍ଡୋଲେନ୍ସ। ଶୋକ ପ୍ରକାଶ, କଣ୍ଡୋଲେନ୍ସ। ଆଳସ୍ୟ, ଇଣ୍ଡୋଲେନ୍ସ। ଆଳସ୍ୟ, ଇଣ୍ଡୋଲେନ୍ସ। ସନ୍ତୋଷ, କଣ୍ଟେଣ୍ଟମେଣ୍ଟ। ସନ୍ତୋଷ, କଣ୍ଟେଣ୍ଟମେଣ୍ଟ। ଅସନ୍ତୋଷ, ଡିସକଣ୍ଟେଣ୍ଟମେଣ୍ଟ। ଅସନ୍ତୋଷ, ଡିସକଣ୍ଟେଣ୍ଟମେଣ୍ଟ। କ୍ଷୁଧା, ହଙ୍ଗର। କ୍ଷୁଧା, ହଙ୍ଗର। ତୃଷା, ଥାର୍ଷ୍ଟ। ତୃଷା, ଥାର୍ଷ୍ଟ। ଉତ୍ତେଜନା, ପ୍ୟାସନ୍। ଉତ୍ତେଜନା, ପ୍ୟାସନ୍। ଜ୍ଞାନ, ନଲେଜ। ଜ୍ଞାନ, ନଲେଜ। ସୌନ୍ଦର୍ଯ୍ୟ, ବ୍ୟୁଟି। ସୌନ୍ଦର୍ଯ୍ୟ, ବ୍ୟୁଟି। ସାହସ, କରେଜ। ସାହସ, କରେଜ। ଅସୁବିଧା, ଟ୍ରବୁଲ। ଅସୁବିଧା, ଟ୍ରବୁଲ। ଜ୍ଞାନ ବା ବିଜ୍ଞତା, ୱିଜଡମ୍। ଜ୍ଞାନ ବା ବିଜ୍ଞତା, ୱିଜଡମ୍। ଓଜନ, ହେଭି। ଓଜନ, ହେଭି। ବିଷାଦ ବା ଦୁଃଖ, ସରୋ। ବିଷାଦ ବା ଦୁଃଖ, ସରୋ। ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଇଂରାଜୀରେ ଦିନକୁ ଦିନ ଉନ୍ନତି କରିବା ପାଇଁ ହେଲେ ଏହିସବୁ ଫିଲିଙ୍ଗସ୍ ଗୁଡ଼ିକୁ ମନେ ରଖିବା।